ଜୀବନ ଏକ ପରୀକ୍ଷା ଅଟେ ବନ୍ଧୁଗଣ, ଏହାକୁ ପ୍ରତ୍ୟେକ ଦିନ ପରଖା ଯାଇଥାଏ। ଏଥିରେ ବିଫଳ ସେହି ବ୍ୟକ୍ତି ହୋଇଥାଏ ଯିଏ ଏହାକୁ ଦେଖିକି ଡରିଥାଏ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ଆଜିର ଏହି ଜ୍ୟୋତିଷ କାର୍ଯ୍ୟକ୍ରମ ସମସ୍ତ ସିଂହରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ହିଁ ଅଧିକ ଗୁରୁତ୍ୱପୂର୍ଣ୍ଣ ରହିଅଛି। ଆପଣଙ୍କର ଯଦି ସିଂହ ରାଶି ହୋଇଥାଏ, ତେବେ ଏହି ଭିଡ଼ିଓଟିକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆପଣଙ୍କର ବ୍ୟସ୍ତବହୁଳ ସମୟ ମଧ୍ୟରୁ 10 ମିନିଟ୍ ସମୟ ଆପଣ ନିଜ ପାଇଁ ଦିଅନ୍ତୁ ଏବଂ ନିଜର ଭବିଷ୍ୟତ ବିଷୟରେ ଜାଣନ୍ତୁ। କାହିଁକି ନା ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା କି ଦେବତାମାନଙ୍କର ଗୁରୁ ଦେବଗୁରୁ ବୃହସ୍ପତିଙ୍କର ରାଶି ପରିବର୍ତ୍ତନ ହେବାକୁ ଯାଉଅଛି ଏବଂ ଶାସ୍ତ୍ର ମତରେ ଏହା ଏକ ମହାନ ପରିବର୍ତ୍ତନ ହେବାକୁ ଯାଉଅଛି। ଦେବଗୁରୁ ବୃହସ୍ପତି ପୁରା 12 ବର୍ଷ ପରେ ତାଙ୍କର ଉଚ୍ଚ ରାଶିକୁ ଚଳନ କରିବାକୁ ଯାଉଛନ୍ତି। 2 ଜୁନ୍ 2026କୁ ବୃହସ୍ପତି ମିଥୁନ ରାଶିକୁ ଛାଡ଼ି ଆଉ ତାଙ୍କର ଉଚ୍ଚ ରାଶି କର୍କଟ ରାଶିକୁ ଚଳନ କରିବାକୁ ଯାଉଛନ୍ତି। ତ ବୃହସ୍ପତିଙ୍କର ଏହି ଉଚ୍ଚ ରାଶିକୁ ଚଳନ କରିବା ଦ୍ୱାରା ଆପଣଙ୍କର ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ଆସିବ, ଆଜିର ଏହି ଭିଡ଼ିଓରେ ଆମେ ବିସ୍ତାର ଭାବରେ ଆଲୋଚନା କରିବା। କାହିଁକିନା ବୃହସ୍ପତିଙ୍କୁ ଗ୍ରହମାନଙ୍କ ଭିତରେ ସବୁଠାରୁ ଶୁଭ ଗ୍ରହ ବୋଲି ମାନାଯାଇଥାଏ। ବୃହସ୍ପତିଙ୍କୁ ଭାଗ୍ୟର କାରକ ଗ୍ରହ ମାନାଯାଇଥାଏ। ସନ୍ତାନ, ଶିକ୍ଷା, ବିଦ୍ୟା ଏବଂ ଆପଣଙ୍କର ଧନର କାରକ ଗ୍ରହ ମଧ୍ୟ ବୃହସ୍ପତିଙ୍କୁ ମାନାଯାଇଥାଏ। ଆପଣ କେତେ ଧାର୍ମିକ ସ୍ୱଭାବର ଅଟନ୍ତି, ଆପଣ କେତେ ଦୟାଳୁ ସ୍ୱଭାବର ଅଟନ୍ତି, ଏହା ମଧ୍ୟ ବୃହସ୍ପତିଙ୍କ ଠାରୁ ଜଣାଯାଇଥାଏ। ତ ପୁରା 12 ବର୍ଷ ପରେ ବୃହସ୍ପତି ତାଙ୍କର ଉଚ୍ଚ ରାଶି କର୍କଟ ରାଶିକୁ ଚଳନ କରିବେ, ମାନେ ଆପଣଙ୍କର ରାଶିର ଦ୍ୱାଦଶ ଭାବକୁ ଚଳନ କରିବେ। ତେବେ ଆସନ୍ତୁ ଜାଣିବା ଏହି ବୃହସ୍ପତିଙ୍କର ମହାପରିବର୍ତ୍ତନ ଆପଣଙ୍କର ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ଆଣିବ। ଏହି କାର୍ଯ୍ୟକ୍ରମ ଆପଣଙ୍କର ଜନ୍ମ ରାଶି ଚନ୍ଦ୍ର ରାଶି ଉପରେ ଆଧାରିତ। ଯଦି ଆପଣଙ୍କର ସିଂହ ରାଶି ହୋଇଥାଏ କିମ୍ବା ସିଂହ ଲଗ୍ନ ବି ହୋଇଥାଏ, ଆପଣ ଏହି ଭିଡ଼ିଓଟିକୁ ଦେଖିପାରିବେ। ତେବେ ଆସନ୍ତୁ ଜାଣିବା। ଏହା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତେବେ ଦେଖନ୍ତୁ, ବୃହସ୍ପତି ଆପଣଙ୍କର ଏକାଦଶ ଭାବକୁ ଛାଡ଼ି ଆପଣଙ୍କର ଦ୍ୱାଦଶ ଭାବକୁ ଚଳନ କରିବେ। 2 ଜୁନ୍ରୁ ନେଇକରି 31 ଅକ୍ଟୋବର 2026 ପର୍ଯ୍ୟନ୍ତ ବୃହସ୍ପତି ଆପଣଙ୍କର ଦ୍ୱାଦଶ ଭାବରେ ରହିବେ ଏବଂ ଏଠାରେ ବସି ଆପଣଙ୍କର ଚତୁର୍ଥ ଭାବ, ଷଷ୍ଠ ଭାବ ଏବଂ ଅଷ୍ଟମ ଭାବକୁ ଦୃଷ୍ଟି ଦେବେ। ଦେଖନ୍ତୁ, ଦ୍ୱାଦଶ ଭାବକୁ ଖର୍ଚ୍ଚର ଭାବ ମାନାଯାଇଥାଏ, ବ୍ୟୟର ଭାବ ମାନାଯାଇଥାଏ, ମୋକ୍ଷର ଭାବ, ସ୍ପିରିଚୁଆଲର ଭାବ ମାନାଯାଇଥାଏ, ଫରେନ୍ର ଭାବ ମାନାଯାଇଥାଏ ଏବଂ ହସ୍ପିଟାଲର ଭାବ ମଧ୍ୟ ମାନାଯାଇଥାଏ। ତ ବୃହସ୍ପତି ଆପଣଙ୍କର ପଞ୍ଚମ ଭାବ ଏବଂ ଅଷ୍ଟମ ଭାବର ଅଧିପତି ହୋଇକରି ଦ୍ୱାଦଶ ଭାବରେ ଅଛନ୍ତି। ସବୁଠୁ ପ୍ରଥମେ ତ ଏହା ଆପଣଙ୍କର ଫରେନ୍ କନେକ୍ଟିଭିଟିକୁ ବଢ଼େଇବ। ଯେହେତୁ ପଞ୍ଚମ ଭାବର କନେକ୍ସନ୍ ଦ୍ୱାଦଶ ଭାବ ଉପରେ ରହୁଅଛି, ତ ବିଦ୍ୟାର୍ଥୀମାନେ ତାଙ୍କର ପାଠପଢ଼ାକୁ ନେଇ ଫରେନ୍କୁ ଯାଇପାରନ୍ତି, ବିଦେଶ ଯାତ୍ରା କରିପାରନ୍ତି। ଉଚ୍ଚଶିକ୍ଷା କରିବା ପାଇଁ, ହାୟର ଷ୍ଟଡି କରିବା ପାଇଁ ଆପଣ ବିଦେଶକୁ ଯାଇପାରନ୍ତି। ଯେଉଁ ବ୍ୟକ୍ତିବିଶେଷମାନେ ଦୀର୍ଘଦିନ ଧରି ବିଦେଶକୁ ଯିବାକୁ ଚାହୁଁଥିଲେ, ସେମାନେ ଏହି 2 ଜୁନ୍ ପରେ ବିଦେଶକୁ ଯାଇପାରନ୍ତି। କୌଣସି ଧାର୍ମିକ ସ୍ଥାନକୁ ମଧ୍ୟ ଯାଇପାରନ୍ତି। ବହୁତ ବେଶୀ ଲଙ୍ଗ୍ ଟ୍ରାଭେଲ୍ କରିପାରନ୍ତି। ଆପଣ କୌଣସି ସ୍ପିରିଚୁଆଲ୍ ଟ୍ରାଭେଲ୍ ମଧ୍ୟ କରିପାରନ୍ତି, କାହିଁକିନା ଦ୍ୱାଦଶ ଭାବ ଧର୍ମର ଭାବ ହୋଇଥାଏ। ଆପଣ ଲେଖିକି ରଖନ୍ତୁ, 2 ଜୁନ୍ରୁ ନେଇକରି 31 ଅକ୍ଟୋବର 2026 ମଧ୍ୟରେ କେଉଁଠି ନା କେଉଁଠି ଆପଣଙ୍କର ମନ ସ୍ପିରିଚୁଆଲ୍ ଆଡ଼କୁ ଗତି କରିପାରେ, ଧର୍ମ ଭାବନା ଆଡ଼କୁ ଗତି କରିପାରେ। ଆପଣ ବହୁତ ଅଧିକ ମନ୍ଦିରକୁ ଯାଇପାରନ୍ତି, ଭଗବାନଙ୍କ ଦର୍ଶନ କରିପାରନ୍ତି। ଏବଂ ବୃହସ୍ପତି ଆପଣଙ୍କର ଦ୍ୱାଦଶ ଭାବରେ ବସି ବିପରୀତ ରାଜଯୋଗ ମଧ୍ୟ ବନାଉଛନ୍ତି। ଅଷ୍ଟମ ଭାବର ଅଧିପତି ଦ୍ୱାଦଶରେ ବସି ବିପରୀତ ରାଜଯୋଗ ବନାଉଛନ୍ତି। ଏହାର ମାନେ ହେଉଛି ଆପଣ କୌଣସି ଘଟଣା ପାଇଁ ବହୁତ ଅଧିକ ଫସି ଯାଇଛନ୍ତି, ସେଥିରୁ ବାହାରିବାର ରାସ୍ତା ପାଉନାହାନ୍ତି। କିନ୍ତୁ ବୃହସ୍ପତି ଦ୍ୱାଦଶ ଭାବକୁ ଯିବା ଫଳରେ, ବିପରୀତ ରାଜଯୋଗ ଫଳରେ ଆପଣ ସମସ୍ତ ବିପରୀତ ପରିସ୍ଥିତିରୁ ମଧ୍ୟ ମୁକୁଳିବାକୁ ରାସ୍ତା ପାଇଯିବେ। ଏବଂ ଦ୍ୱାଦଶ ଭାବ ହସ୍ପିଟାଲର ଭାବ ହୋଇଥାଏ। ଯେଉଁମାନେ ହସ୍ପିଟାଲରେ କାମ କରୁଛନ୍ତି, ମେଡ଼ିକାଲରେ ଅଛନ୍ତି, ସେମାନଙ୍କୁ ଅନେକ ଶୁଭଫଳର ପ୍ରାପ୍ତି ହେବ।
ଏହି ସମୟ ମଧ୍ୟରେ ଆପଣ ବହୁତ ଅଧିକ ହସ୍ପିଟାଲ ଚକ୍କର ମଧ୍ୟ କାଟିପାରନ୍ତି ଏବଂ ଆପଣଙ୍କର କିଛି ପଇସା ମଧ୍ୟ ଖର୍ଚ୍ଚ ହୋଇପାରେ। ଭଲ କାର୍ଯ୍ୟରେ ପଇସା ଖର୍ଚ୍ଚ ହୋଇପାରେ। ସେଥିପାଇଁ ଆପଣ ଆପଣଙ୍କର ଖର୍ଚ୍ଚ ଉପରେ ଟିକେ ନିୟନ୍ତ୍ରଣ ରକ୍ଷା କରନ୍ତୁ। ଏବଂ ବୃହସ୍ପତି ଏଠାରେ ବସି ଆପଣଙ୍କର ଚତୁର୍ଥ ଭାବକୁ ଦୃଷ୍ଟି ଦେଉଛନ୍ତି। ଚତୁର୍ଥ ଭାବ ଆପଣଙ୍କର ଭୂମି, ଜମି, ପ୍ରପର୍ଟିର ଭାବ ହୋଇଥାଏ, ଯାନବାହନର ଭାବ ହୋଇଥାଏ, ଆପଣଙ୍କର ମାଆଙ୍କର ଭାବ ହୋଇଥାଏ। ତ ଏହି ସମୟ ସୀମା ମଧ୍ୟରେ ଆପଣ କିଛି ଭୂମି, ଜମି, ପ୍ରପର୍ଟି, ନୂତନ ଯାନବାହନ, ନୂତନ ଗୃହ ଇତ୍ୟାଦି ନିର୍ମାଣ କରିପାରନ୍ତି। ଆପଣଙ୍କର କୌଣସି ପ୍ରପର୍ଟି ସେଲ୍ ହୋଇପାରେ ଏବଂ ଆପଣଙ୍କର ହାତକୁ ମୋଟା ଅଙ୍କର ଅର୍ଥ ମଧ୍ୟ ଆସିପାରେ। ଏହା ସହିତ ମାଆଙ୍କର ସ୍ୱାସ୍ଥ୍ୟରେ ଯଦି କିଛି ପୂର୍ବରୁ ସମସ୍ୟା ଥିଲା, ସେଥିରେ ସୁଧାର ଆସିବ। ମାଆଙ୍କ ସହିତ ଆପଣଙ୍କର ସମ୍ପର୍କ ବହୁତ ହିଁ ଭଲ ରହିବ। ଆପଣ କିଛି ବଡ଼ ଜିନିଷ କ୍ରୟ କରିପାରନ୍ତି। କୌଣସି ଇଲେକ୍ଟ୍ରୋନିକ୍ ଜିନିଷ, ମେସିନ୍ ଜାତୀୟ ଜିନିଷ କ୍ରୟ କରିପାରନ୍ତି। ଏହା ସହିତ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ଷଷ୍ଠ ଭାବ ଉପରେ ରହୁଅଛି। ଷଷ୍ଠ ଭାବ ଆପଣଙ୍କର ରୋଗ, ଋଣ, ଶତ୍ରୁର ଭାବ ହୋଇଥାଏ। ଯେଉଁ ବ୍ୟକ୍ତିବିଶେଷମାନେ ପୂର୍ବରୁ ଋଣ କରଜର ମାୟାଜାଲରେ ଫସି ରହିଥିଲେ, କରଜ ଶୁଝିବାକୁ ବାଟ ପାଉନଥିଲେ, ତ 2 ଜୁନ୍ ପରେ ଆପଣଙ୍କୁ ସମସ୍ତ ଋଣ କରଜରୁ ମୁକ୍ତି ମିଳିଯିବ। ସମସ୍ତ ଶତ୍ରୁମାନଙ୍କଠାରୁ ମଧ୍ୟ ଆପଣଙ୍କୁ ମୁକ୍ତି ମିଳିବ। ଏବଂ ଯେଉଁ ବ୍ୟକ୍ତିବିଶେଷମାନେ ପୂର୍ବରୁ ଲୋନ୍ ନେବାକୁ ଚାହୁଁଥିଲେ, ତାହା ଆପଣଙ୍କର ବ୍ୟାପାର ବାଣିଜ୍ୟ ପାଇଁ ହେଉ, ଶିକ୍ଷା କ୍ଷେତ୍ର ପାଇଁ ହେଉ, ତ ଆପଣଙ୍କୁ ବହୁତ ସହଜରେ ଲୋନ୍ ମଧ୍ୟ ମିଳିଯିବ। ଏହା ସହିତ ଏହି ସମୟରେ ଯଦି ଆପଣ କୌଣସି କମ୍ପିଟିସନରେ ଭାଗ ନେଉଛନ୍ତି, କ୍ରୀଡ଼ା କ୍ଷେତ୍ରରେ ଭାଗ ନେଉଛନ୍ତି, ତେବେ ଆପଣଙ୍କୁ ସଫଳତା ଅବଶ୍ୟ ପ୍ରାପ୍ତି ହେବ। ଏହା ସହିତ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ଅଷ୍ଟମ ଭାବ ଉପରେ ପଡ଼ୁଅଛି, ଯାହାକି ତାଙ୍କର ସ୍ୱରାଶି ଅଟେ। ତ ଏହି ସମୟରେ ଯେଉଁମାନେ ସାଇଣ୍ଟିଷ୍ଟ ଅଛନ୍ତି, ରିସର୍ଚ୍ଚ କ୍ଷେତ୍ରରେ ଅଛନ୍ତି, ସେମାନଙ୍କୁ ଅନେକ ଶୁଭଫଳର ପ୍ରାପ୍ତି ହେବ। ଆପଣ କିଛି ଗୁପ୍ତ ବିଦ୍ୟାର ଅଧ୍ୟୟନ କରିପାରନ୍ତି। କୌଣସି ଗୁପ୍ତ ସ୍ରୋତରୁ ଆପଣଙ୍କୁ କିଛି ଧନ ମଧ୍ୟ ପ୍ରାପ୍ତି ହୋଇପାରେ। ପୌତ୍ରିକ ସମ୍ପତ୍ତିରୁ ଆପଣଙ୍କୁ ଲାଭ ମଧ୍ୟ ମିଳିପାରେ। କିନ୍ତୁ ଆପଣ ଗାଡ଼ି ଚଳାଚଳି କଲାବେଳେ ଟିକେ ସତର୍କତା ଅବଲମ୍ବନ କରନ୍ତୁ। ଏହି ସମୟରେ ଆପଣ ବହୁତ ଅଧିକ ଜ୍ୟୋତିଷ ବିଦ୍ୟା ଅଧ୍ୟୟନ କରିବାରେ ଲାଗିପଡ଼ିବେ, କିଛି ଗୁପ୍ତ ଜ୍ଞାନ ଅଧ୍ୟୟନ କରିବେ। ଏବଂ ପୂର୍ବରୁ ଯଦି ଆପଣଙ୍କର ସ୍ୱାସ୍ଥ୍ୟରେ କିଛି ସମସ୍ୟା ଲାଗି ରହିଥିଲା, ଆପଣଙ୍କର ମୋଟାପଣ ବଢ଼ିଯାଇଥିଲା, ପେଟରେ କିଛି ସମସ୍ୟା ଥିଲା, ଆଣ୍ଠୁଗଣ୍ଠି ବିନ୍ଧା ଭଳି ସମସ୍ୟା ଥିଲା, ତ ସମସ୍ତ ସ୍ୱାସ୍ଥ୍ୟଗତ ସମସ୍ୟାର ମଧ୍ୟ ଆପଣ ମୁକ୍ତି ପାଇବେ। ଆପଣ ସ୍ୱାସ୍ଥ୍ୟବାନ ଅନୁଭବ କରିବେ। ତେବେ ଅଧିକ ଶୁଭଫଳ ପ୍ରାପ୍ତି କରିବା ପାଇଁ ଆପଣ ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ହନୁମାନ ଚାଳିଶାର ପାଠ କରନ୍ତୁ। ଗୁରୁବାର ଦିନ କଦଳୀ ଗଛ ମୂଳରେ ହଳଦୀ ପାଣି ଅର୍ପଣ କରନ୍ତୁ। ଶୁଭଫଳ ପ୍ରାପ୍ତି ହେବା ସହିତ ଆପଣଙ୍କର ଭାଗ୍ୟରେ ଉନ୍ନତି ଆସିବ। ଧନ୍ୟବାଦ।